ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଅନ୍ତର୍ଗତ ବେଗା ଗ୍ରାମ ପଞ୍ଚାୟତର ଏ ହେଉଛି ଏକ ବିକଳ ଦୃଶ୍ୟ। ସ୍ୱାମୀ ପରିତ୍ୟକ୍ତା ମହିଳା ଅନିତା ବେହେରା କିଛି ବର୍ଷ ପୂର୍ବେ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିଲେ। କିନ୍ତୁ ଏହାକୁ ଅନିତାଙ୍କ ଶାଶୁଘର ଲୋକେ ଗ୍ରହଣ କରିନଥିଲେ। ଛୋଟ ଜାତି କହି ଘରେ ପୁରାଉନଥିଲେ। ସେବେଠାରୁ ଅନିତା ବାପଘରେ ରହିଆସୁଛନ୍ତି। ବାପଘର ପରିସ୍ଥିତି ମଧ୍ୟ ଶୋଚନୀୟ। ତିନୋଟି ଛୁଆ, ତା ମଧ୍ୟରୁ ଜଣେ ବିକଳାଙ୍ଗ। ରୋଜଗାର କହିଲେ କିଛି ନାହିଁ। ବାପା ଭାଇଙ୍କ ଉପରେ ନିର୍ଭରଶୀଳ। ସରକାରୀ ସୁବିଧା ତାଙ୍କ ପାଇଁ ସାତ ସପନ। ନା ଅଛି ଘର, ନା ପେଟ ପୋଷିବାର ସାମର୍ଥ୍ୟ। ବାପା ଭାଇଙ୍କ ଉପରେ ଆଉ କେତେଦିନ ବୋଝ ହେବେ? ସରକାରୀ ସୁବିଧା ପାଇ ଏଠୁ ସେଠିକି, ସେଠୁ ଏଠିକି ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ଅନିତା। ସରକାରଙ୍କ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଅଭିଯୋଗ ଅଭିଯୋଗରେ ହିଁ ସୀମିତ। କୌଣସି ସୁଫଳ ପାଇପାରି ନାହାନ୍ତି ସେ। ଏ ହେଉଛି ଆମ ସରକାରଙ୍କ ବ୍ୟବସ୍ଥା। ଏନେଇ ସ୍ଥାନୀୟ ସରପଞ୍ଚ ରାହୁଲ ରାୟ ମହାଳିକ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଏହାର ସମାଧାନ କରିବା ପାଇଁ। ସରକାରୀ ସ୍ତରରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଏବଂ ତାଙ୍କ ପୁଅର ବିକଳାଙ୍ଗ ସାର୍ଟିଫିକେଟ୍ କରାଇବା ସହ ଭତ୍ତା ବ୍ୟବସ୍ଥା କରିବେ ବୋଲି ଆଶା କରୁଛନ୍ତି। ସରକାରୀ ସ୍ତରରେ ଏସବୁ ସୁବିଧା ପାଇଲେ ହୁଏତ ଆଂଶିକ ଭାବରେ ଅନିତାଙ୍କ ଦୁଃଖ ଦୂର ହେବ। ଦେଖାଯାଉ କେବେ ମିଳୁଛି ଅନିତାଙ୍କୁ ସରକାରୀ ସହାୟତା, କେବେ ହଟୁଛି ଏ ଦୁଃଖର କଳା ବାଦଲ।
ଝିଅ ହେଉଛି ଅଜାତି ପୁଅକୁ ଭଲ ପାଇକିରି ଗଲା। ସେ ତା ଗାଁକୁ ବି ଘରେ ତାଙ୍କର ପୁରେଇ ଦେଉନାହାନ୍ତି। ବାହାରେ ରହିକିରି ରହୁଥିଲା ଝିଅକୁ ନେଇକିରି। ଆଉ ଏଇ ପୁଅ ଝିଅ ଯେତେବେଳେ ଜନ୍ମ ହେଲେ ଏଠୁ ଏଇଠିକି ଆସିଲେ ଆମ ପାଖକୁ। ଯା ବାପା ମା, ଆମେ କେତେ ଦିନ ତାକୁ ରଖିବୁ? ମୋର ବି ଭବିଷ୍ୟତ ଅଛି, ମୋ ଛୁଆ ପିଲା ବି ଅଛନ୍ତି। ମୁଁ ଆଉ ତାକୁ ରଖିପାରିବି କି ଏଠି? ମୋ ପାଖରେ ଆଉଜିକି ଅଛି। ଆଉ ତାଙ୍କର ଛୋଟ ପୁଅଟି ଯେ ତାଙ୍କର ଯେଉଁ ଚାଲୁନି, ଗୋଡ଼ ହାତ ଚାଲୁନି, ଆଉ ସବୁବେଳେ ଶୋଇ ରହିଲା। ଆଉ ବିକଳାଙ୍ଗ ପିଲାଟି, ଆଉ ତାକୁ କିଛି ସରକାର ତରଫରୁ ସାହାଯ୍ୟ ସୁବିଧା କିଛି ନାହିଁ, କିଛି ମିଳୁନି। ଭତ୍ତା ମୁଁ ଅନୁରୋଧ କରୁଛି ଯେ ଟିକେ ତା ପୁଅର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଟିକେ କରିଦିଅନ୍ତୁ, ଟିକେ ତାକୁ ସାହାଯ୍ୟ ମିଳୁ ସରକାର ତରଫରୁ, ସେ କେମିତି ଦୁନିଆରେ ରହିବାକୁ ଚାହୁଁ।
ନମସ୍କାର, ମୋ ନାଁ ଅନିତା ବେହେରା, ବେଗାରୁ ମୁଁ କହୁଛି। ମୋର ଅକର୍ମା ଛୁଆଟେ, କଥା କହୁନି ନା ଚାଲୁନି, କିଛି ନାହିଁ। ଭଲ ପାଇକି ବାହା ହେଇଥିଲି। ଅଜାତି ପିଲା, ଜାତିର ବି ନୁହେଁ। ମୁଁ ଛୋଟ ଜାତି, ସେ ମୋ ବଡ଼ ଜାତି। ଅକର୍ମା ଛୁଆ, ସରକାର ତରଫରୁ କିଛି ବି ସାହାଯ୍ୟ ମୁଁ ପାଇନି ଆଜି ଯାକେ। ପୁଅକୁ 7 ବର୍ଷ ହେଲାଣି। ନାଇଁ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଇନି, କିଛି ତ ହେଇନି ଛୁଆର। ଆଉ ସରପଞ୍ଚକୁ ଜଣେଇଛି, ସେ ଏବେ ନେଇକି ଯାଇଛନ୍ତି କାଗଜପତ୍ର, ଆଜି ଯାଏଁ କିଛି ବି ରିପ୍ଲାଏ ଦେଇନାହାନ୍ତି। ଆଉ ସରକାର କିଛି ସାହାଯ୍ୟ ପତ୍ର ପାଇବି। ଆଉ ଘର ନାହିଁ, କିଛି ନାହିଁ, ମୋର ଦ୍ୱାର ନାହିଁ, ମୋର କିଛି ନାହିଁ। ହଇରାଣ ହଟହଟା ହେଇକି ଚଳୁଛି, ଆଉ କ'ଣ କରିବି? ଗୋପା ଘର ଗାଁରେ ଅଛି। ଏଇଟା ଘର, କିଛି ବି ସରକାର ତରଫରୁ କିଛି ପାଇନି। ଏଇଟା ମୋ ଘର ପରା, ପଛ ଠିଆ ହେଇଛୁ।
ଢେଙ୍କାନାଳ ଗନ୍ଦିଆରୁ ଦୀପକ ସାହୁଙ୍କ ରିପୋର୍ଟ, ଆଦେଶ ଲାଇଭ୍।